ଚମ୍ପୁଆସ୍ଥିତ ଚନ୍ଦ୍ରଶେଖର ମହାବିଦ୍ୟାଳୟର 48ତମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କଲେ ମୁଖ୍ୟମନ୍ତ୍ରୀ। କେଉଁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡରେ ପୁଣ୍ୟତ୍ରୟା ବୈତରଣୀ ତଟରେ ଚନ୍ଦ୍ରଶେଖର ମହାଦେବଙ୍କ ନାମରେ ନାମିତ ଚନ୍ଦ୍ରଶେଖର ମହାବିଦ୍ୟାଳୟ 1977 ମସିହା ଜୁଲାଇ 25 ତାରିଖରେ ପ୍ରତିଷ୍ଠିତ ହୋଇ ନିରନ୍ତର ଭାବେ ଆଜି ପର୍ଯ୍ୟନ୍ତ ଚମ୍ପୁଆ ଉପଖଣ୍ଡ, ନିକଟବର୍ତ୍ତୀ ଜିଲ୍ଲା ସୁନ୍ଦରଗଡ଼, ମୟୂରଭଞ୍ଜ ଓ ସୀମାନ୍ତ ଝାଡ଼ଖଣ୍ଡ ଅଞ୍ଚଳର ବହୁ ଛାତ୍ରଛାତ୍ରୀଙ୍କ ପାଇଁ ଉଚ୍ଚଶିକ୍ଷାର ଆଲୋକବର୍ତ୍ତିକା ସାଜି ଆଜି ପର୍ଯ୍ୟନ୍ତ ସମୟକୁ ପ୍ରତିହତ କରି ଗୌରବର ସହିତ ମୁଣ୍ଡ ଟେକି ଛିଡ଼ା ହୋଇଛି। ପ୍ରାୟତଃ ସବୁ ଅନୁଷ୍ଠାନ ମହତ ଉଦ୍ଦେଶ୍ୟ ନେଇ ଛୋଟିଆ ପ୍ରୟାସରୁ ହିଁ ଆରମ୍ଭ ହୋଇଥାଏ। ଆଉ ଆଜି ଛାତ୍ରଛାତ୍ରୀଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଏହି କଲେଜରେ ଉପଲବ୍ଧ ଅଛି ଏବଂ ଆଗକୁ ମଧ୍ୟ ଏହି କଲେଜର ସମସ୍ତ ବିକାଶ ହେବ ବୋଲି ସେ ନିଜ ଅଭିଭାଷଣରେ କହିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ 1993 ମସିହା ବ୍ୟାଚ୍ର ତାଙ୍କ ସ୍ନାତକ ପାଠ୍ୟକ୍ରମର ବନ୍ଧୁମାନଙ୍କ ସହିତ ମିଶିବା ସହିତ ସେମାନଙ୍କ ସହିତ କଥା ହୋଇ ପୁରୁଣା ଦିନର ସ୍ମୃତି ମନେ ପକାଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପବିତ୍ର ବୈତରଣୀ କୂଳରେ ଅବସ୍ଥିତ ଏହି ସୁନାମଧନ୍ୟ ଶିକ୍ଷାନୁଷ୍ଠାନରେ ଯୁକ୍ତ 3 ବାଣିଜ୍ୟ, ଯୁକ୍ତ 3 ଭୂତତ୍ତ୍ୱ ବିଜ୍ଞାନ ଏବଂ କଳା ପାଠ୍ୟକ୍ରମରେ ସଂସ୍କୃତ ଏବଂ ସାମାଜିକ ଶାସ୍ତ୍ର ସହିତ ଇଣ୍ଟିଗ୍ରେଟେଡ୍ ବିଏଡ୍ ଶିକ୍ଷା ପାଠ୍ୟକ୍ରମ ଆରମ୍ଭ କରିବାକୁ ଘୋଷଣା କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ କେଉଁଝର ସାଂସଦ ଅନନ୍ତ ନାୟକ, ଚମ୍ପୁଆ ବିଧାୟକ ଶ୍ରୀ ସନାତନ ମହାକୁଡ଼, ବିଧାୟକ ପାଟନା ଅଖିଳ ଚନ୍ଦ୍ର ପଟ୍ଟନାୟକ ଓ ବିଧାୟକ ତେଲକୋଇ ଡକ୍ଟର ଫକୀରମୋହନ ନାୟକ ପ୍ରମୁଖ ଉପସ୍ଥିତ ଥିବାବେଳେ ଚମ୍ପୁଆ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ରାଜେନ୍ଦ୍ର କୁମାର କର ସ୍ୱାଗତ ଭାଷଣ ଦେଇଥିଲେ ଓ ଜିଲ୍ଲାପାଳ ଶ୍ରୀ ବିଶାଳ ଧନ୍ୟବାଦ ଅର୍ପଣ କରିଥିଲେ।
ବିଭାଗ ଗୁଡ଼ିକ ଖୋଲିବା ପାଇଁ ମଧ୍ୟ ମୋତେ ଦାବି କରିଛନ୍ତି, ନିଶ୍ଚିତ ଭାବରେ କରିବା ପାଇଁ ଏବଂ ଏହାର ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପମେଣ୍ଟ କରିବା ପାଇଁ ଆମ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ମୁଁ କହିଥିଲି। ସେ 3.5 କୋଟି, 3 କୋଟି 30 ଲକ୍ଷ ଟଙ୍କା ଦେବା ପାଇଁ ଗୋଟେ ବିଭାଗ ତରଫରୁ ଘୋଷଣା କରିଛନ୍ତି ଏବଂ ମୁଁ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ହିସାବରେ, ଏ କଲେଜର ଛାତ୍ର ହିସାବରେ ମଧ୍ୟ 4 କୋଟି ଟଙ୍କାର ଅନୁଦାନ ନିଶ୍ଚିତ ଭାବରେ ଏ କଲେଜକୁ, ଏଠି ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍ ହେବ, ବିଲ୍ଡିଂ ହେବ, ତା ସହିତ ଆପଣଙ୍କର ମଲ୍ଟିପର୍ପଜ୍ ହଲ୍ ହେବ। ଏ ପ୍ରକାରର କଲେଜକୁ ବହୁତ ଆଗକୁ ବଢ଼ାଇବା ପାଇଁ ଏଠି ବହୁତ ମନ ଥିଲା, କାମ କରିବା ପାଇଁ ଆସିବାର ଇଚ୍ଛା ଥିଲା। ଯାଉ ଆଜି କଲେଜ କର୍ତ୍ତୃପକ୍ଷ ମୋତେ ମନେ ପକାଇଲେ, ମୁଁ ବି ଆଜି ଏଠି ଆସିଛି, ଭାରି ଭାରି ଖୁସି ଲାଗୁଛି। ମୋ 93 ବ୍ୟାଚ୍ର ସମସ୍ତ ଭାଇ ଭଉଣୀମାନେ ସେମାନେ ସବୁ ଆସିଛନ୍ତି ଆଉ ସେମାନଙ୍କ ସହିତ ଗୋଟିଏ ଭଲ ବାତାବରଣ ଭିତରେ ମିଶିବାର ସୁଯୋଗ ମିଳିଲା। ନିଶ୍ଚିତ ଭାବରେ ଏଇ ଯେଉଁ ଚମ୍ପୁଆ ଗୋଟିଏ ଉପାନ୍ତ ଅଞ୍ଚଳ ଓଡ଼ିଶାର, ଏଇଠୁ ମାତ୍ର 1 କିଲୋମିଟର ଦୂରରେ ହେଉଛି ଝାଡ଼ଖଣ୍ଡ ରାଜ୍ୟ। ଆଉ ଏ କଲେଜ 1977 ମସିହାରୁ ପ୍ରତିଷ୍ଠା ହେଇଥିଲେ ମଧ୍ୟ ବହୁତ ଘାତ ପ୍ରତିଘାତ ଦେଇକରି ଆଜି ଗୋଟାଏ ସ୍ଥିତିରେ ପହଞ୍ଚିଛି। କିନ୍ତୁ ଏତିକିରେ ସନ୍ତୁଷ୍ଟ ହେଲେ ହେବ ନାହିଁ। ଏହାକୁ ଗୋଟେ ନ୍ୟାସନାଲ୍ ଏକ୍ସେଲେନ୍ସ କରିବା ପାଇଁ ଯେଉଁ ଯୋଜନା ଆଜି କରାଯାଇଛି, ନିଶ୍ଚିତ ଭାବରେ ମୁଁ ଜଣେ ଛାତ୍ର ହିସାବରେ ଆଉ ଓଡ଼ିଶା ସରକାରଙ୍କର ମୁଖ୍ୟ ହିସାବରେ ଏହାକୁ ପହଞ୍ଚାଇବା ପାଇଁ ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି। ଧନ୍ୟବାଦ।
ଚମ୍ପୁଆରୁ ଲିଙ୍ଗରାଜ ମହାନ୍ତଙ୍କ ରିପୋର୍ଟ, ଉତ୍କଳ ଖବର।